ବାଲେଶ୍ୱର ଜିଲ୍ଲା ଅଧୀନସ୍ଥ ଶ୍ରୀରାମପୁର ପଞ୍ଚାୟତର, ଯେଉଁଠିକି କିଛି ଭଦ୍ର ବ୍ୟକ୍ତି ଆଜି ଆସି ପାଳନ କରିଛନ୍ତି ପ୍ରବାଦ ପୁରୁଷ, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ଜନନାୟକ ବିଜୁ ପଟ୍ଟନାୟକଙ୍କ 24ତମ ଶ୍ରାଦ୍ଧ ଦିବସରେ ବିନମ୍ର ଶ୍ରଦ୍ଧାଞ୍ଜଳି ଜଣାଇ ଏଠାରେ ବହୁତ ସଂଖ୍ୟକ ଗୁରୁଜନ ଏବଂ ମା ମାନେ ଉପସ୍ଥିତ ହୋଇଛନ୍ତି। ଏଠି କୌଣସି ପ୍ରକାରେ ଭଗବାନଙ୍କ ସନ୍ଧ୍ୟା ଆରତି କରି ଜଗନ୍ନାଥଙ୍କ ମନ୍ଦିର ସାମ୍ନାରେ ସେମାନେ ଆମର ଯେଉଁ ବିଜୁ ପଟ୍ଟନାୟକଙ୍କର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ତାଙ୍କ ଆତ୍ମାର ସଦ୍ଗତି କାମନା କରିବା ସହିତ ସମସ୍ତେ ଶାନ୍ତିର ସହିତ ଏକତ୍ରିତ ହୋଇଛନ୍ତି ଓ ଜଗନ୍ନାଥଙ୍କ ପାଖରେ ଏହି କରୋନା ଭଳି ପରିସ୍ଥିତିକି ମଧ୍ୟ ସାମ୍ନା କରିବା ପାଇଁ ସେମାନେ ମଧ୍ୟ ପ୍ରଣତିପାତ କରିଛନ୍ତି। ବର୍ତ୍ତମାନ ଆମେ ଆସି ପଚାରୁଛୁ ସାର୍ଙ୍କୁ, ଜଣେ ବିଶିଷ୍ଟ ସାର୍ଙ୍କୁ, କି କ'ଣ ପାଇଁ ଆପଣମାନେ ଏଠି ରୁଣ୍ଡ ହୋଇଛନ୍ତି ଆଉ ଆପଣମାନଙ୍କର ଆଜିର ଏଇ ଉଦ୍ଦେଶ୍ୟ କ'ଣ, କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି ଆପଣମାନେ? ସାର୍, ଆପଣଙ୍କ ନାଁ?
ମୁଁ ଚିତ୍ତରଞ୍ଜନ ଦାସ।
କ'ଣ ସାର୍ କହିବା ପାଇଁ ଚାହୁଁଛନ୍ତି ଆପଣ?
ଚାହୁଁଛି ଯେ ପ୍ରବାଦ ପୁରୁଷ ଯେ ବିଜୁ ପଟ୍ଟନାୟକ ଯେଭଳିଆ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ, ତାଙ୍କର ପୂର୍ବପୁରୁଷଙ୍କର ନୀତି ଆଦର୍ଶ ଅନୁପ୍ରାଣିତ ହୋଇକି ଏ ଓଡ଼ିଶା ମାଟି ପାଇଁ ଯାହା କିଛି କରିଯାଇଛନ୍ତି, ଆଜି ତ ସେ ଆମ ଗହଣରେ ନାହାନ୍ତି। ତାଙ୍କର ଆଜି 24ତମ ଶ୍ରାଦ୍ଧ ଦିବସ। ଏହି ଶ୍ରାଦ୍ଧ ଦିବସରେ ତାଙ୍କର ଆତ୍ମାର ସଦ୍ଗତି କାମନା ସଙ୍ଗେ ସଙ୍ଗେ, ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରିବା ସଙ୍ଗେ ସଙ୍ଗେ ଆମେ ମଧ୍ୟ ସେଇଭଳିଆ ସେଇ ପ୍ରବାଦ ପୁରୁଷଙ୍କର ନେତୃତ୍ୱକୁ ବା ଖାତିର କରି, ନେତୃତ୍ୱକୁ ଖାତିର କରି, ଜାହିର କରି କେମିତି ଆମେ ସେଇ ଓଡ଼ିଶା ମାଟିର ଉନ୍ନତି କରିବା, ଏହି ଉନ୍ନତି ପାଇଁ ଆମେ ଆଜି ଏଠାରେ ଏକତ୍ରିତ ହେଇଛୁ ଏବଂ ତାଙ୍କର ଆତ୍ମାର ସଦ୍ଗତି ପାଇଁ ମଧ୍ୟ ଏଠି ଏକତ୍ରିତ ହୋଇଛୁ।
ସୁନ୍ଦର ପରିବେଶ ଏଠି ଗଢ଼ି ତିଆରି କରିଛନ୍ତି ବର୍ତ୍ତମାନ ଶ୍ରୀରାମପୁରର ବିଜେଡି କର୍ମକର୍ତ୍ତାମାନେ। ବର୍ତ୍ତମାନ ଆମେ ଜଣେ ବିଶିଷ୍ଟ ନେତାଙ୍କ ପାଖକୁ ଯିବୁ ଏବଂ ତାଙ୍କଠୁ ଶୁଣିବୁ କି କ'ଣ ତାଙ୍କର ଆଜିର ଏହି ଏକତ୍ରିତ ହେବାର ଉଦ୍ଦେଶ୍ୟ। ସାର୍, କ'ଣ ନାମ ଆପଣଙ୍କର?
ମୋ ନାଁ ବିନୋଦ କୁମାର ପାଣି।
ସାର୍, ଏକତ୍ରିତ ହେବାର ଉଦ୍ଦେଶ୍ୟ ସାର୍?
ଆଜି ବିଜୁ ବାବୁଙ୍କର ଦେହାନ୍ତ ହେଇଥିଲା ଏଇ ଦିନରେ 1987 ମସିହା ଏପ୍ରିଲ 17 ତାରିଖ, 97ରେ। ତ ଆଜି ଏଇ ଦିବସକୁ ଆମେ ସମସ୍ତେ ସାରା ରାଜ୍ୟରେ ବିଜୁ ଜନତା ଦଳ ତରଫରୁ ପାଳନ କରାହେଉଛୁ ଏବଂ ସକାଳେ ଆଜି ତିଳ ତର୍ପଣ ଏବଂ ତାଙ୍କୁ ପୁଷ୍ପମାଲ୍ୟ ଅର୍ପଣ ଏବଂ ସନ୍ଧ୍ୟା ସମୟରେ ସବୁ ଦେବାଳୟରେ ଦୀପ ପ୍ରଜ୍ୱଳନ ଦଳ ତରଫରୁ ନିଷ୍ପତ୍ତି ନିଆଯାଇଥିଲା। ସେଇ ଅନୁଯାୟୀ ଆମେ ଆଜି ଏଠି ଦୀପ ପ୍ରଜ୍ୱଳନ କରୁଛୁ। ବିଜୁବାବୁ ଥିଲେ ଝଡ଼ର ଇଗଲ, ବିଜୁବାବୁ ଥିଲେ ନବ ଓଡ଼ିଶାର ନିର୍ମାତା, ବିଜୁବାବୁ ଥିଲେ ଜଣେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଏବଂ ଓଡ଼ିଶାର ପରିଚୟ ଥିଲେ ବିଜୁବାବୁ ଏବଂ ଓଡ଼ିଶାର ଜନସାଧାରଣଙ୍କ ପାଇଁ, ତାଙ୍କର ଉନ୍ନତି ପାଇଁ, ମାଆମାନଙ୍କର ଉନ୍ନତି ପାଇଁ, ମୂଲ ମଜୁରିଆଙ୍କର ଉନ୍ନତି ପାଇଁ,